ନମସ୍କାର ସାଙ୍ଗମାନେ, ଲିଜା ପପୁ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆକ୍ଚୁଆଲି ବ୍ଲଗ୍ କରିବାର କାରଣ ହେଉଛି ଆଜି ଗୋଟେ ବଢ଼ିଆ ଆଇଟମ୍ ବନେଇବେ ଲିଜା। ତ କ'ଣ ସେଇଟା ବନାଉଛନ୍ତି ଆଜି ମୁଁ ଆପଣଙ୍କୁ ଦେଖେଇବି, ଠିକ୍ ଅଛି? ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ସବୁ ଭଲ ଲାଗୁଛି ତାହେଲେ ପ୍ଲିଜ୍ ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମକୁ ଏମିତି ସପୋର୍ଟ କରୁଥାନ୍ତୁ। ତ ଚାଲନ୍ତୁ ସେ ଆଇଟମ୍ଟି ବନେଇବା।
ତ ସାଙ୍ଗମାନେ, ଫାଷ୍ଟ ଚାଲନ୍ତୁ ମାଛ ଆଣିବା ପାଇଁ ଯିବା ମାଛ ମାର୍କେଟ। ଆମେ ଏବେ ଗୋଟା ପହଳା ମାଛ ଆଣିବା। ତ କ'ଣ ମାଛ ଆଣିଲୁ ରୁମ୍ରେ ଯାଇ ଦେଖାଉଛି। ତ ସାଙ୍ଗମାନେ, ଆମେ ମାଛ ଫିସ୍ ଫ୍ରାଏ କରିବୁ, ତ ସେଇଥିପାଇଁ ଗୋଟା ପହଳା ମାଛ ଫିସ୍ ଫ୍ରାଏ କରିବୁ। ତ ଗୋଟା ପହଳା ମାଛ ଆଣିଛୁ, ଚାରୋଟି ପହଳା ମାଛ ଆଣିଛୁ, ଆମେ 2 ଜଣ ଖାଇବୁ। ତ ଦେଖିପାରୁଥିବେ ସେ ଅଲରେଡ଼ି ତାକୁ ଭଲକି ତାକୁ ସଫା କରିକି କେଳିକି ଦେଇଛନ୍ତି। ତଥାପି ଦେଖାଯାଉ କିଛି ଯଦି ଥିବ ଆମେ ତାକୁ ଆଉ ଥରେ ଭଲକି ସଫା କରିଦେବା। ତ ଏଇଟା ଆମେ ଆଜି ଫାର୍ଷ୍ଟ ଟାଇମ୍ କରୁଛୁ, ଆମେ ଜାଣିନୁ ୟାର ପ୍ରୋସେସ୍ କ'ଣ, ବାସ୍ ଦେଖିଥିଲୁ। ତ ଦେଖିପାରୁଥିବେ ସେଥିରେ କିଛି ଆଇଁଷ ବି ରହିଯାଇଛି, ତ ଆମେ ତାକୁ ଆଉ ଟିକେ ଭଲକି ସଫା କରିନେବା, ତ ତା ଦ୍ୱାରା ଖାଇବାରେ କିଛି ପ୍ରୋବ୍ଲେମ୍ ଆସିବନି। ତ ଦେଖିପାରୁଥିବେ ମଟି ଏଠି ସଫା କରୁଛନ୍ତି। ତାପରେ ସଫା କଲା ପରେ କ'ଣ ପ୍ରୋସେସ୍ ଅଛି ମୁଁ ସେଇଟା ଭିଡ଼ିଓରେ ଦେଖେଇବି ପୁରା। ତ ଭିଡ଼ିଓକୁ ପୁରା ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ତ ମାଛ ଅଲରେଡ଼ି ସଫା ହେଇଗଲାଣି, ତାକୁ ଭଲକି ଟିକେ ଧୋଇଦେବା। ତାପରେ ଆମେ ସେଥିରେ ସବୁ କ'ଣ ସବୁ ଗ୍ରେଡ଼ିଏଣ୍ଟ ଦେବା ଆପଣଙ୍କୁ ସେଇଟା ବି ଦେଖେଇବି, ଠିକ୍ ଅଛି? ତ ସାଙ୍ଗମାନେ, ଯେମିତିକି ଦେଖିପାରୁଥିବେ ମଟି ଏଠି ତାକୁ ଭଲକି ସଫା କରିଦେଇଛନ୍ତି। ଦେଖିପାରୁଥିବେ ମାଛ ବହୁତ ସୁନ୍ଦର ଦେଖାଯାଉଛି, ବହୁତ ଫ୍ରେଶ୍ ମାଛ ବି ଅଛି, ମାର୍କେଟରୁ ଯାଇକି ଆମେ ଆଣିଥିଲୁ। ଦେଖନ୍ତୁ ମଟି ତାକୁ ଟେକିକି ଦେଖାଉଛନ୍ତି, ପୁରା ଗୋଟା ପହଳା। ତ ଚାଲନ୍ତୁ ତା ଭିତରେ କ'ଣ ପିତ୍ତ ଫିତ୍ତ ଅଛି କି ନାହିଁ ଆଉ ଥରେ ଚେକ୍ କରିଦେବା, ତ ତାକୁ ବାହାର କରିଦେବା ଯଦି ବି କିଛି ଥିବ। ତ ସାଙ୍ଗମାନେ, ଯେମିତି ଦେଖିପାରୁଥିବେ ଏ ମାଛଟି ବିହନ କରିଛି, ତ ତା ବିହନଟିକୁ କାଢ଼ି ନେବା। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ମଟି ଏଠି ବିହନ ତାର କାଢୁଛନ୍ତି, ବିହନ ପୁରା କାଢିଦେବେ। ତ ସାଙ୍ଗମାନେ, ମାଛ ପେଟରୁ ଆମେ ଭଲକି ସଫା କରି ନେଇଛୁ। ଏବେ ତା ଦେହରେ ଆମେ କିଛି ମିକ୍ସ କରିବା। ତ ଫାଷ୍ଟ ଆମେ କ'ଣ ଦେବା ନା ହଳଦୀ ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ ଭାଗ ଅନୁସାରେ ଦେବା, ଯେତିକି ଦରକାର ସେତିକି ଦେବା। ତ ଆମର ଏଠି 4ଟା ମାଛ ନେଇଛୁ, ସେଥିପାଇଁ ତା ଅନୁସାରେ ଆମେ ଦେଉଛୁ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇ ସାରିଲା ପରେ ତାକୁ ଟିକେ ଭଲକି ମାଛ ସାଙ୍ଗରେ ଗୋଳେଇ ଦେବା। ତ ମଟି ଏବେ ଗୋଳେଇବେ, ଦେଖନ୍ତୁ, ତାକୁ ଭଲକି ମାଛ ସାଙ୍ଗରେ ଗୋଳେଇ ଦେବା। ତ ଏବେ ମାଛ ଗୋଳା ସରିଗଲା। ଏବେ ଆମେ ତାର ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ଆମେ ଅଳ୍ପ କି ରସୁଣ ନେଇଛୁ, ତ ମାଛ ଅନୁସାରେ ଆମେ ରସୁଣ ନେଇଛୁ। ତାପରେ ଆମେ ତାକୁ ଭଲକି ପେଷ୍ଟ କରିବା। ତ ରସୁଣ ପେଷ୍ଟ ହେଉଛି, ଦେଖିପାରୁଥିବେ। ତ ରସୁଣ ପେଷ୍ଟ ହେଇସାରିଛି। ଏବେ ରସୁଣ ସାଙ୍ଗରେ ପିଆଜକୁ ଆମେ କରିନେବା। ତ ପିଆଜକୁ କରିନେଲା ବେଳେ ତାକୁ ଭଲକି ସେଥିରେ ମିକ୍ସ ହେଇପାରିବ। ତ ତାକୁ ଆମେ ଇଏରେ କରିନେବା, ନହେଲେ ଆପଣ ଗ୍ରାଇଣ୍ଡିଙ୍ଗ ବି କରିପାରିବେ, ଠିକ୍ ଅଛି। ତ ଚାଲନ୍ତୁ ତାପରେ କ'ଣ ହେଉଛି ଆମେ ଦେଖିବା। ତ ସାଙ୍ଗମାନେ ଦେଖିପାରୁଥିବେ ଆମର ପିଆଜ କରା ଅଲମୋଷ୍ଟ ସରି ଆସିଲାଣି। ତ ଦେଖନ୍ତୁ ଫାଇନାଲି ଆମର ସବୁ ସରିଯାଇଛି। ଲଙ୍କାକୁ, କଞ୍ଚା ଲଙ୍କାକୁ କାଟିଦେବା।
ତ ଏଇଥିରେ ଆମେ କ'ଣ ସବୁ ମିକ୍ସ କରୁଛୁ, ସେଇ ଯେଉଁ ବିହନ ବାହାରିଥିଲା ତାକୁ ବି ଆମେ ସେଇଥିରେ ପକାଇଦେଲୁ। ଏବେ ସେଇଥିରେ ଆମେ କିଛି ଧଣିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ତାପରେ ଜିରା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ଆମେ ଦେବା। ତାପରେ ସାଙ୍ଗମାନେ ତାକୁ ଭଲକି ମିକ୍ସ କରିଦେବା। ସେଥିରେ ଆମେ ଅଳ୍ପ କି ଲଙ୍କା ଗୁଣ୍ଡ ବି ଦେବା। ଲଙ୍କା ଗୁଣ୍ଡ ନହେଲେ ଟେଷ୍ଟ ଭଲ ଲାଗିବନି। ତ ଲଙ୍କା ଗୁଣ୍ଡ ଆପଣ ଯଦି ରାଗ ବେଶୀ ଖାଉଥିବେ ତାହେଲେ ବେଶୀ ଦେବେ, ଅଳ୍ପ ଖାଉଥିବେ ଅଳ୍ପ ଦେବେ। ଆମେ ଏଥିରେ କିଛି ଲଙ୍କା, ଶୁଖିଲା ଲଙ୍କା ଗୁଣ୍ଡ ବି ଦେବା, ଯେଉଁଟାକି ଦେଖିପାରୁଥିବେ ଆପଣ। ଏବେ ଆମେ ଦେଲୁ। ତ ଏବେ ତାକୁ ମାଛକୁ ଭଲକି କାଟିଦେବା, ତ ତା ଦ୍ୱାରା ମସଲା ଗୁଡ଼ିକ ମାଛ ଭିତରେ ଭଲକି ପଶିପାରିବ। ଦେଖିପାରୁଥିବେ ମଟି ଭଲକି କାଟୁଛନ୍ତି ମାଛକୁ। ଦେଖନ୍ତୁ, ଏମିତି ସାଇଜ୍ କରି କାଟିନେବା। ମାଛ ବି ବହୁତ ଭଲ ମାଛଟି, ତେଣୁ ସେଥିପାଇଁ ଭଲକି କଟିଯାଉଛି, ଦେଖିପାରୁଥିବେ। ତ ଆମେ ଯେଉଁ ମସଲା ପ୍ରସ୍ତୁତ କରୁଥିଲେ ତାକୁ ଭଲକି ଗୋଳେଇ ନେବା, କାହିଁକିନା ମାଛ କଟା ସରିଯାଇଛି। ତ ଏବେ ତାକୁ ଆମେ ଭଲକି ଗୋଳେଇ ଦେଲୁ। ତାପରେ ଆମେ ତାକୁ କ'ଣ କରିବା ନା ମାଛ ସାଙ୍ଗରେ ମିକ୍ସ କରିବା, ତା ଉପରେ ଭଲକି ମସଲା ଦେବା। ତ ଏବେ ଦେଖନ୍ତୁ ମଟି କେମିତି ମସଲା ଦେଉଛନ୍ତି। ତ ସେଥିରେ ଅଳ୍ପ କି ଆଉ ଟିକେ ଲଙ୍କାଗୁଣ୍ଡ ମିଶାଇ ଦେବା, ତ ତା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଦେଖିପାରୁଥିବେ ସାଙ୍ଗମାନେ, ଆମେ ଅଳ୍ପ କି ଲଙ୍କାଗୁଣ୍ଡ ନେଇଛୁ। ତ ଏବେ କିଛି ମସଲା ଆମେ ତା ଭିତରେ ପେଟ ଭିତରେ ପଶାଇଦେବା, ତା ଦ୍ୱାରା ମାଛଟି ବହୁତ ଟେଷ୍ଟ ଆସିବ। ଦେଖନ୍ତୁ, ତାର କିଛି ମସଲା ଆମେ ଭିତରକୁ ପୂରେଇ ଦେଲୁ। ଦେଖିପାରୁଥିବେ ମଟି ପୁରଉଛନ୍ତି। ତାପରେ ଆମେ ତା ଉପରେ ମସଲାକୁ ଲଗେଇବା। ତ ଦେଖିପାରୁଥିବେ କେମିତି ଲଗାଯାଉଛି ମସଲା, କାହିଁକିନା ତା ଭିତରେ ପଶିଲେ ଯାଇକି ମାଛଟି ବହୁତ ଟେଷ୍ଟ ଆସିବ ଫ୍ରାଇଡ଼। ତ ଦେଖିପାରୁଥିବେ ବହୁତ ସୁନ୍ଦର ଦେଖାଯାଉଛି, ମସଲା ପ୍ରସ୍ତୁତ କରାଯାଉଛି। ତ ଆପଣ ବି ଏଇ ପ୍ରୋସେସରେ କରିବେ। ତ ସାଙ୍ଗମାନେ ଦେଖିପାରୁଥିବେ ଆମେ ମାଛ ମସଲା ଲଗେଇଦେଲୁ, ମାଛ ଉପରେ ପୁରା ଭଲକି ମସଲା ଦେଇଦେଲୁ। ଏବେ ଦେଖନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଏବେ ଚାଲନ୍ତୁ ଆମେ ଗ୍ୟାସ୍ ଅନ୍ କରିବା। ତାପରେ ଆମେ କଢ଼େଇ ବସେଇଦେଲୁ। ତ କଢ଼େଇଟା ଟିକେ ଅଳ୍ପ କି ଗରମ ହେଇଯାଉ। ତାପରେ ଗରମ ହେଇଗଲାଣି କଢ଼େଇ, ଏବେ ଆମେ ତେଲ ଦେଇଦେବୁ। ତ ତେଲ ଟିକେ ଗରମ ହେଲା ପରେ ଆମେ କ'ଣ କରିବୁ ନା ସେଥିରେ କିଛି ଜିରା, ଅଳ୍ପ କି ଜିରା ପକେଇବୁ, ଯେଉଁଟାକି ବହୁତ ବଢ଼ିଆ ଲାଗିବ ଟେଷ୍ଟ। ତ ଦେଖିପାରୁଥିବେ ଅଳ୍ପ କି ଜିରା ଆମେ ପକେଇଲୁ। ତ ତାପରେ କ'ଣ କରିବୁ ନା ତାପରେ ଆମେ ମାଛ ଯେଉଁ ଆମେ ମ୍ୟାରିନେଟ୍ କରିକି ରଖିଛୁ, ତ ତାକୁ ଆମେ ଏବେ ପକେଇଦେବା। ତ ତେଲ ଗରମ ହେଇ ଆସିଲାଣି। ତ ଦେଖନ୍ତୁ ସାଙ୍ଗମାନେ, ମାଛଟା ଆମେ ପକେଇବୁ। ୱାଓ, ବହୁତ ସୁନ୍ଦର ଦେଖାଯାଉଛି। ତ ମାଛଟା ହେବା ପାଇଁ ଆପଣଙ୍କୁ 5ରୁ 10 ମିନିଟ୍ ଲାଗିବ। ତ ଫ୍ଲେମ୍ଟିକୁ ଟିକେ କମେଇ ଦେବେ, କାହିଁକିନା ଜୋର ଫ୍ଲେମ୍ରେ ରହିଲେ ମାଛ ପୋଡ଼ିଯିବ। ତ ସେଥିପାଇଁ ଟିକେ ଅଳ୍ପ ଫ୍ଲେମ୍ରେ ତାକୁ ଇଏ କରିବେ। ତ ସାଙ୍ଗମାନେ, ପୋହଳା ମାଛ ଫ୍ରାଏ ହେବା ପାଇଁ ଟିକେ ଟାଇମ୍ ଲାଗିବ। ତ ଦେଖନ୍ତୁ, ଆମେ ଟିକେ ଫ୍ଲେମ୍ଟାକୁ କମେଇଦେବା। ତ ଏବେ ଯେଉଁ ମସଲା ଗୁଡ଼ା ଥିଲା ତାକୁ ଆଉ ଟିକେ ହେବା ପାଇଁ ଟାଇମ୍ ଲାଗିବ। ତ ଦେଖନ୍ତୁ।
ତ ସାଙ୍ଗମାନେ ଦେଖିପାରୁଥିବେ, ଗୋଟେ ସାଇଡ଼୍ ମାଛ ହେଇଗଲାଣି, ବହୁତ ସୁନ୍ଦର ବି ଦେଖାଯାଉଛି। ଆପଣମାନେ ଦେଖନ୍ତୁ ମାଛ ମସଲା ତ ଏଇଟା ହେଇ ହେଇ ଆସିଲାଣି। ତ ହେଲା ପରେ ଆମେ ୟାକୁ କାଢ଼ି ନେବା। ତ କାଢ଼ିଲା ପରେ ମୁଁ ଆପଣଙ୍କୁ ଦେଖାଉଛି, ଠିକ୍ ଅଛି। ତ ଏବେ ଆମର ଅଲରେଡ଼ି ହେଇସାରିଛି। ତ ଏବେ ଆମେ ଗୋଟେକୁ କାଢ଼ି ନେବା। ତ ସାଙ୍ଗମାନେ ଦେଖିପାରୁଥିବେ, ମାଛଟି ବହୁତ ଟେଷ୍ଟି ଦେଖାଯାଉଛି ଆଉ ବହୁତ ସୁନ୍ଦର ସଜେଇଛନ୍ତି ମଟି। ତ ଆପଣମାନଙ୍କୁ କୁହନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟା? ଯଦି ଭଲ ଲାଗିଥିବ ତାହେଲେ କମେଣ୍ଟରେ ଜଣାଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।